ଜୁହାର, ମୁଇଁ ଜସ୍ମିନ ବେହେରା ଆଉ ମୋର ସାଙ୍ଗେ ଅଛନ୍ ମୋର ସାଥୀ ବବଲି। ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ଝାରସୁଗୁଡ଼ାର ବାବା ପାହାଡ଼େଶ୍ୱରଙ୍କର ଥାନେ। ଇନେକା ବାବା କେନ୍ତା ଆବିର୍ଭାବ ହେଇଥିଲେ ଆଉ ଆମର ପାହାଡି ବାବା କେନ୍ତା ତାଙ୍କର ନାଁ ପାହାଡ଼େଶ୍ୱର ଦିଆଗଲା ଆଉ ଆସିଥିବା ଭକ୍ତମାନେ ଇ ମନ୍ଦିରକେ ନେଇକରି କାଣା କହୁଛନ୍, ଆସୁନ୍ ଇ ଭିଡିଓ ଥି ଦେଖମା। ନମସ୍କାର। ଫାର୍ଷ୍ଟ ତ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟଟା ଦେବେ?
ଆମର ଘର ହେଉଛି ନିରାକାରପୁର। ଆମେ ଏଠି ବହୁତ ଦିନ ହେଲା ରହୁଛୁ, କମ ସେ କମ 2007 ମସିହାରୁ।
ତ ଯେହେତୁ ଆପଣ ଏଇଠି ରହିଥିବେ, ତ ଆମ ପାହାଡି ମନ୍ଦିରକୁ ନିଶ୍ଚୟ ଆସିଥିବେ।
ହଁ।
ଆପଣ ଆସିଲେ କେମିତି ଲାଗେ ମନ୍ଦିରକୁ?
ମନ୍ଦିର ବହୁତ ବଢିଆ ଲାଗେ। ଆମେ ଶିବରାତ୍ରି ପ୍ରାୟ ଟାଇମ୍ ଆସୁ, ସବୁବେଳେ ବୁଲିବାକୁ ବି ଆସୁ। ଏଇ ମନ୍ଦିରଟା ବହୁତ ବଢିଆ, ପାର୍କ ଅଛି।
ଯେମିତି ସମସ୍ତେ କୁହନ୍ତି କି ପାହାଡି ମନ୍ଦିର ଆସିଲେ ବାବାଙ୍କ ପାଖରେ ଯୋଉ ଆମେ ମନ୍ନତ ରଖିଥାଉ, ସେଟା ପୁରା ହୁଏ। ଆପଣ ବି ଡାକିଛନ୍ତି ବାବାଙ୍କୁ?
ହଁ।
ଆପଣଙ୍କର ସବୁ ଇଚ୍ଛା ପୂରଣ ହୁଏ?
ହଁ, ସବୁ ଇଚ୍ଛା ପୂରଣ, ଯେଟା ଚାହିଁଛୁ ସେଟା ହେଇଛି।
ପାହାଡି ମନ୍ଦିରଟା ପାହାଡି କାଁଜେ ତାଙ୍କର ନାଁ ପାହାଡି ଦିଆଗଲା?
ପାହାଡି ମନ୍ଦିର କାଁ ଯେ ଦିଆଗଲା ବୋଲିଲେ, ସେ ମାନେ ଏଇ ପାହାଡ଼ ଉପରେ ଅଛନ୍ତି ବୋଲିକିରି ସେଥିଲାଗି ପାହାଡ଼େଶ୍ୱର। ଯେମିତି ଝାଡ଼େଶ୍ୱର ଅଛନ୍ତି ଜଙ୍ଗ, ମାନେ ସେଠି ବି ଝାଡ଼େଶ୍ୱର ଦିଆହେଇଛି। ତ ଯୋଉ ଯୋଉ ଜାଗାରେ ଯେମିତି ବିଦ୍ୟମାନ ଅଛନ୍ତି, ତାଙ୍କ ନାଁ ସେମିତି ଦିଆହେଇଛି। ଆଉ ପାହାଡ଼େଶ୍ୱର ବାବାଙ୍କର ବହୁତ କୃପା, ଏଠି ନିଜେ ସ୍ୱୟମ୍ଭୁ ବାହାରିଛନ୍ତି ବାବା। ଆଉ ଶିବରାତ୍ରି ହେଲା, ଶ୍ରାବଣ ମାସ, କାର୍ତ୍ତିକ ମାସ, ସଂକ୍ରାନ୍ତି, ଅମାବାସ୍ୟା, ଏସବୁ ଦିନ ମାନଙ୍କରେ ବହୁତ ଗହଳି ବି ହୁଏ, ଭକ୍ତମାନେ ବି ବହୁତ ଆସନ୍ତି। ଶିବରାତ୍ରିରେ ମହାଦୀପର ବି ଦାନ ହୁଏ ଆଉ ବହୁତ ଲୋକଙ୍କର ବହୁତ ମନସ୍କାମନା ବି ପୂର୍ଣ୍ଣ ହୁଏ। ଆଉ ବାବାଙ୍କ ପାଖକୁ ବହୁତ ମାନେ ଦୂର ଦୂରାନ୍ତରୁ ବି ଭକ୍ତମାନେ ବି ଆସନ୍ତି। ପ୍ଲସ୍ ଝାରସୁଗୁଡ଼ାବାସୀ ବି ପ୍ରାୟ ସମସ୍ତେ ମାନେ ଶ୍ରାବଣ ମାସକୁ ବି ଫଲୋ କରନ୍ତି, ଆସନ୍ତି କଣ୍ଟିନ୍ୟୁ, ମାନେ ପୁରା ମାସ ସାରା ଏଇ ଜଳ ଲାଗି କରନ୍ତି। ଆଉ ଯିଏ ଯେମିତି ଆସନ୍ତି, ମନସ୍କାମନା କରନ୍ତି, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ଆଉ ଆମର ମନ୍ଦିରର କମିଟି ବି ଅଛି, କମିଟି ବି ସେ ତାଙ୍କର ଭୋଗ ଯେମିତି ଯାହା ଚାଲିବା କଥା ସେସବୁ ତାଙ୍କର ପରିଚାଳନା କରୁଛନ୍ତି। ଆଉ ସବୁ ସୁନ୍ଦର ହିସାବରେ ସବୁ ହେଉଛି।
ପାହାଡି ମନ୍ଦିରଟା କେବେ ଆବିର୍ଭାବ ହେଲା, କେବେଠୁ ଷ୍ଟାର୍ଟ ହେଇଥିଲା ଝାରସୁଗୁଡାରେ?
ପାହାଡ଼ି ମନ୍ଦିର ଆପଣଙ୍କର 1921 ମସିହାରୁ ମାନେ ସ୍ଥାପନା କରାହେଇଛି। ଆକ୍ଚୁଆଲି ତ ଇଏ ସ୍ଥାପନା ନୁହନ୍ତି, ସ୍ୱୟମ୍ଭୁ ଅଛନ୍ତି। ଆଉ ଆମର ଜଣେ ଗୁଜୁରାତି ବିଠଲ ଭାଇ ଶାହା ବୋଲିକି ତାଙ୍କ ଦ୍ୱାରା ମନ୍ଦିରଟା ବନାବନି କରିଛନ୍ତି। ଆଉ ସେବେଠୁ ପୂଜା ଅର୍ଚ୍ଚନା ଚାଲି ଆସିଛି। ମୋ ପୂର୍ବରୁ ଜଣେ ଗୁରୁଜୀ ଥିଲେ, ସିଏ ମୋତେ ଆଣିକି ରଖିଥିଲେ ଏଠି ଆସିଷ୍ଟାଣ୍ଟ ହିସାବରେ। ତାଙ୍କର ଦେହାନ୍ତ ଯେତେବେଳେ ହେଇଗଲା, ତାପରେ ମୁଁ ଏବେଠୁ ପୂଜାପୂଜି କରି ଆସିଛି।
ଯୋଉ ମନ୍ଦିର କମିଟି ମାନେ ଅଛନ୍, ମେମ୍ବର୍ସ ମାନେ ଅଛନ୍, ଯୋଉ ଲୋକମାନେ ସବୁ ଏଇଟା ବନେଇଛନ୍ତି, ତାଙ୍କ ଆଡୁ ଆମ ମନ୍ଦିରକୁ କଣ ସୁବିଧା ମିଳୁଛି?
ମନ୍ଦିରର ମାନେ ଯିଏ ଆମର ମଣ୍ଡପ ଅଛି, ମଣ୍ଡପରେ କାହାର ବିବାହଘର ହେଲା, ବ୍ରତଘର ହେଲା, କୌଣସି ଅନୁଷ୍ଠାନ ହେଲା, ସେଥିରେ ମାନେ ଭକ୍ତମାନେ ଆସିକରି ସବୁ ବୁକିଂ କରିକିରି ସେ ହଲ୍ ବି ଅଛି, ସେଥିରେ ନେଇକରି ଭୋଜିର ପ୍ରବନ୍ଧ କରନ୍ତି। ସବୁ କିଛି ସୁବିଧା ଅଛି, ପାଣିର ଅଛି ସୁବିଧା, ଲାଇଟ୍ର ସୁବିଧା ଅଛି, ଆଉ ସବୁ ପ୍ରକାର ସୁବିଧା ଅଛି।
ପୁରୀରୁ ଏତେ ଦୂରରୁ ଆପଣ ଆସିଛନ୍ତି ଆମ ପାହାଡି ମନ୍ଦିର ଦର୍ଶନ କରିବା ପାଇଁ, କେମିତି ଲାଗିଲା ଦର୍ଶନ ମାନେ ବୁଲିଲେ, ମନ୍ଦିର ଦେଖିଲେ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
ବହୁତ ଭଲ। ଆପଣ ଏଠି ମାନେ ଆପଣଙ୍କର କିଏ ରହୁଛନ୍ତି, ଆପଣ ଆସିଛନ୍ତି ନା କଣ କେମିତି?
ଆମ ସଡୁ ରହୁଛନ୍ତି, ସେଥିପାଇଁ ଆସିଥିଲୁ ଏଠି ବୁଲିବା ପାଇଁ।
ତ ବାବାଙ୍କୁ କଣ ମାଗିବେ, ଆଜି ଆସିଛନ୍ତି ଆପଣ?
ନାଇଁ, ପ୍ରଭୁଙ୍କୁ ମାଗୁଛି ପରିବାର ସମସ୍ତେ ଭଲରେ ରୁହନ୍ତୁ ଆଉ।
पहाड़ी मंदिर अच्छा जगह है घूमने के लिए, ठंडा जगह है और पार्क है। यहाँ पर थोड़ा और अच्छा से व्यवस्था होना चाहिए, जैसे रेस्टोरेंट वेस्टोरेंट, नाश्ता का व्यवस्था, आदमी आए तो ये सब चाहिए।
तो यहाँ जो आप आए हैं इतना दूर से, पहाड़ी मंदिर घूम के कैसे लगा आपको?
बहुत अच्छा लगा हमको।
तो और क्या सुविधा होना चाहिए, मतलब हमारे कमेटी मेंबर से आपको और क्या सुविधा चाहिए यहाँ पर, और क्या होने से अच्छा होता?
यहाँ पर जैसे रेस्टोरेंट होना चाहिए और पार्क में बैठने उठने का, घूमने का और सब सुविधा चाहिए। यही सब मेडिकल सुविधा चाहिए।
पहाड़ी मंदिर का दर्शन किए झारसुगुड़ा में, तो आपको कैसे लगा बाबा का दर्शन करके?
हम आए हैं, बाबा का दर्शन किए हैं, बहुत अच्छा लगा हमको। यहाँ पर शांति है, बहुत अच्छा व्यवस्था है, हमको बहुत खुशी हुआ यहाँ।